ସଂସଦରେ ଚାଲିଛି ବଜେଟ୍ ଅଧିବେଶନ। ଏନେଇ ବର୍ତ୍ତମାନ ସରଗରମ ରହିଛି ସଂସଦ। ସଂସଦରେ ବଜେଟ୍ ଅଧିବେଶନର ଆଜି ଷଷ୍ଠ ଦିନରେ ବିଭିନ୍ନ ପ୍ରସଙ୍ଗ ନେଇ ଉଭୟ ଉଚ୍ଚ ଓ ନିମ୍ନ ସଦନରେ ହେଉଛି ଆଲୋଚନା। ଏହାରି ଭିତରେ ଏକ ବଡ଼ ପ୍ରସଙ୍ଗକୁ ଶୂନ୍ୟକାଳରେ ରାଜ୍ୟସଭାରେ ଉପସ୍ଥାପନ କରିଛନ୍ତି ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ବଜ୍ରାଘାତ ମୃତ୍ୟୁର ଟିକିନିଖି ତଥ୍ୟ ରଖିଛନ୍ତି ସାଂସଦ ମାନସ। ଏହାସହ ବଜ୍ରାଘାତକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା ପାଇଁ ସଂସଦରେ ଦାବି ଉପସ୍ଥାପନ କରିଛନ୍ତି ବିଜେଡି ସାଂସଦ। ଆଇଏମ୍ଡିର ତଥ୍ୟ ଅନୁଯାୟୀ ବାର୍ଷିକ 2500 ଲୋକଙ୍କର ବଜ୍ରାଘାତ କାରଣରୁ ମୃତ୍ୟୁ ହେଉଛି। ଏଥିରୁ ପ୍ରାୟ 96% ମାମଲା ଗ୍ରାମାଞ୍ଚଳର। ମୃତକଙ୍କ ମଧ୍ୟରେ ଚାଷୀ, ଗୋଚରାଳୀ, ମତ୍ସ୍ୟଜୀବୀ ଓ ଶ୍ରମିକ ବର୍ଗର ଲୋକ ରହିଥିବା କହିଛନ୍ତି ସାଂସଦ। ବଜ୍ରପାତ ହେବାର କାରଣ ଏବଂ ଏହାକୁ କିଭଳି ପ୍ରତିହତ କରାଯାଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ରାଜ୍ୟସଭାରେ ତଥ୍ୟ ଉପସ୍ଥାପନ କରିଛନ୍ତି ବିଜେଡି ସାଂସଦ। Bureau report, NNS Odia.